ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲୂକ 17 ପର୍ବର 7 ପଦରୁ ଆରମ୍ଭ କରି 37 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ଆମେ ଦେଖିବା ଯେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ବିଶ୍ୱସ୍ତ ଭାବରେ ସେବା କରିବା ନିମନ୍ତେ କିପରି ଶିକ୍ଷା ଦେଉଛନ୍ତି। ଦେଖନ୍ତୁ, ସେହି 17 ପର୍ବର 7 ପଦରୁ 9 ପଦ ମଧ୍ୟରେ ଏପରି ଲେଖା ଅଛି, କିନ୍ତୁ ତୁମମାନଙ୍କ ମଧ୍ୟରେ ଏପରି ଲୋକ କିଏ ଅଛି ଯାହାର ଦାସ ହଳ ବୁଲାଇ କିମ୍ବା ପଶୁ ଚରାଇ କ୍ଷେତରୁ ଆସିଲେ ସେ ତାହାକୁ କହିବ, ଏଇକ୍ଷଣି ଆସି ଖାଇବସ୍? ସେ କ'ଣ ବରଞ୍ଚ ତାହାକୁ କହିବ ନାହିଁ, ମୋର ଖାଇବାର ଠିକ୍ କର, ପୁଣି ମୁଁ ଖିଆପିଆ ଶେଷ ନ କରିବା ପର୍ଯ୍ୟନ୍ତ ଅଣ୍ଟା ବାନ୍ଧି ମୋର ସେବା କର, ତାପରେ ତୁ ଖିଆପିଆ କରିବୁ? ଦାସ ଆଜ୍ଞା ଅନୁସାରେ କର୍ମ କରିବାରୁ ସେ କ'ଣ ତାହାକୁ ଧନ୍ୟବାଦ ଦିଏ? ସେହି ପ୍ରକାରେ ତୁମ୍ଭେମାନେ ମଧ୍ୟ ଆଜ୍ଞାନୁସାରେ ସମସ୍ତ କର୍ମ କଲା ଉତ୍ତାରେ କୁହ, ଆମ୍ଭେମାନେ ଅକର୍ମଣ୍ୟ ଦାସ, ଯାହା କର୍ତ୍ତବ୍ୟ କେବଳ ତାହା କରିଅଛୁ। ପ୍ରଭୁ ଯୀଶୁ ଯଦିଓ ଏଠାରେ ଏକ ବିଶ୍ୱସ୍ତ ସେବକ ବିଷୟ ନେଇ ଶିକ୍ଷା ଦିଅନ୍ତି, ମାତ୍ର ଏହି ଶିକ୍ଷା ମଧ୍ୟରେ ସେ ଏକ ନିଗୂଢ଼ ବିଷୟ ଉପସ୍ଥାପିତ କରିବାକୁ ଚାହାନ୍ତି। ତାହା ହେଉଛି ଯେ ଆମେ ଈଶ୍ୱରଙ୍କ ବ୍ୟବସ୍ଥା ଅନୁଯାୟୀ ବା ସେହି ପାର୍ବତ୍ୟ ଉପଦେଶ ଅନୁଯାୟୀ ଜୀବନଯାପନ କରିବା ଦ୍ୱାରା ବା ପ୍ରଭୁଙ୍କ ନିମନ୍ତେ କିଛି ଉତ୍ତମ କାର୍ଯ୍ୟ ସାଧନ କରିବା ଦ୍ୱାରା ଯେ ପରିତ୍ରାଣର ଅଧିକାରୀ ହୋଇଯିବା ତାହା ନୁହେଁ। କାରଣ ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ। ଏହା ଆମମାନଙ୍କର ଧର୍ମକର୍ମ ହେତୁ ନୁହେଁ ବା ଈଶ୍ୱରଙ୍କ ବ୍ୟବସ୍ଥା ପାଳନ କରିବା ହେତୁ ନୁହେଁ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ହେତୁ ଆମେ ସେହି ପରିତ୍ରାଣର ଅଧିକାରୀ ହେଉ। କିନ୍ତୁ ଜଣେ ଈଶ୍ୱରଙ୍କ ସୃଷ୍ଟ ମନୁଷ୍ୟ ହିସାବରେ ବା ବିଶ୍ୱାସୀ ହିସାବରେ ଆମକୁ ସେହି ସମସ୍ତ ଆଜ୍ଞା ପାଳନ କରିବାକୁ ଅଛି, କାରଣ ତାହା ପାଳନ କରିବା ହେଉଛି ଆମର କର୍ତ୍ତବ୍ୟ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେହି ସମସ୍ତ ଆଜ୍ଞା ଓ ବିଧିବିଧାନ ପାଳନ କରିବା ଦ୍ୱାରା ଆମେ ପରିତ୍ରାଣର ଅଧିକାରୀ ହୋଇଯିବା। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କଲେ ଆମେ ସେହି ପରିତ୍ରାଣର ଅଧିକାରୀ ହୋଇପାରିବା। କାରଣ ପବିତ୍ର ବାଇବଲ ପ୍ରକାଶ କରେ, ଈଶ୍ୱର ଯାହାଙ୍କୁ ପ୍ରେରଣ କରିଅଛନ୍ତି ତାହାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କର କାର୍ଯ୍ୟ ଅଟେ। ତେଣୁ କୌଣସି ମନୁଷ୍ୟ ନିଜର କାର୍ଯ୍ୟ ଦ୍ୱାରା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ମାତ୍ର ସେ ଯଦି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପାପରୁ ଉଦ୍ଧାର ପାଏ ଓ ତହିଁ ସଙ୍ଗେ ସଙ୍ଗେ ତାହାଙ୍କ ନିମନ୍ତେ ଉତ୍ତମ କାର୍ଯ୍ୟ ସାଧନ କରେ, ତାହେଲେ ସେ ହିଁ କେବଳ ଈଶ୍ୱରଙ୍କର ସନ୍ତୋଷ ଭାଜନ ହୁଏ। ତାହା ହିଁ ସେଦିନ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ଦେଇଥିଲେ ଓ ଆଜି ମଧ୍ୟ ସେ ଆମମାନଙ୍କୁ ତାଙ୍କର ଏହି ବାକ୍ୟ ଦ୍ୱାରା ଶିକ୍ଷା ଦେବାକୁ ଚାହାନ୍ତି, ଯେପରି ଆମେ ତାହାଙ୍କର ଆଜ୍ଞା ପାଳନ କରିବା ସହିତ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରି ପରିତ୍ରାଣର ଅଧିକାରୀ ହେଉ। କାରଣ ଆମମାନଙ୍କର ପରିତ୍ରାଣ ଆମମାନଙ୍କର ଉତ୍ତମ କର୍ମ ଉପରେ ନିର୍ଭର କରେ ନାହିଁ। କାରଣ କୌଣସି ମନୁଷ୍ୟ ବ୍ୟବସ୍ଥା ପାଳନ ହେତୁ ଧାର୍ମିକ ଗଣିତ ହୋଇପାରିବ ନାହିଁ, ମାତ୍ର ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଧାର୍ମିକ ଗଣିତ ହୋଇପାରିବ। ତାହେଲେ ଆମେ ବାସ୍ତବରେ ପ୍ରଭୁଙ୍କ ନିମନ୍ତେ ଏକ ବିଶ୍ୱସ୍ତ ସେବକ ରୂପେ ଗଣିତ ହୋଇପାରିବା। ଆସନ୍ତୁ ଏହାପରେ ଦେଖିବା ଯେ ଯୀଶୁ 10 ଜଣ କୁଷ୍ଠୀଙ୍କୁ ସୂଚୀ କରୁଅଛନ୍ତି, ମାତ୍ର ଜଣେ ଶମିରୋଣୀୟ କେବଳ ଫେରିଆସି ଯୀଶୁଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି। କିନ୍ତୁ ଆପଣ ଜାଣି ରଖିବା ଉଚିତ ଯେ ପ୍ରଭୁ ଯୀଶୁ ବର୍ତ୍ତମାନ ସେହି ଜିରୁସାଲାମ ଆଡ଼କୁ ଅଗ୍ରସର ହେଉଅଛନ୍ତି। ତେବେ ଦେଖନ୍ତୁ, 17 ପର୍ବର 11 ପଦରୁ 19 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେ ଜିରୁସାଲାମକୁ ଯାତ୍ରା କରିବା ସମୟରେ ଶମିରୋଣ ଓ ଗାଲିଲି ମଧ୍ୟ ଦେଇ ଗମନ କରୁଥିଲେ। ଆଉ ସେ କୌଣସି ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତି, 10 ଜଣ କୁଷ୍ଠୀ ତାହାଙ୍କ ସହିତ ସାକ୍ଷାତ କଲେ। ସେମାନେ ଦୂରରେ ଠିଆ ହୋଇ ଉଚ୍ଚସ୍ୱରରେ କହିଲେ, ହେ ଯୀଶୁ ଗୁରୁ, ଆମମାନଙ୍କୁ ଦୟା କରନ୍ତୁ। ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଯାଉଁ ଯାଉଁ ଶୁଚି ହେଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଆପଣାକୁ ସୁସ୍ଥ ହୋଇଥିବା ଦେଖି ଉଚ୍ଚସ୍ୱରରେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ବାହୁଡ଼ି ଆସି ଯୀଶୁଙ୍କ ଚରଣ ତଳେ ଉବୁଡ଼ ହୋଇ ତାହାଙ୍କର ଧନ୍ୟବାଦ କରିବାକୁ ଲାଗିଲା। ସେ ଜଣେ ଶମିରୋଣୀୟ ଲୋକ। ସେଥିରେ ଯୀଶୁ ଉତ୍ତର ଦେଲେ, 10 ଜଣ କ'ଣ ଶୁଚି ହେଲେ ନାହିଁ? ତେବେ ଆଉ 9 ଜଣ କାହାନ୍ତି? ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଏହି ବିଜାତି ଲୋକଟି ଛଡ଼ା କ'ଣ ଆଉ କେହି ବାହୁଡ଼ି ଆସିନାହିଁ? ପୁଣି ସେ ତାହାକୁ କହିଲେ, ଉଠି ପ୍ରସ୍ଥାନ କର, ତୁମର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି। ଏହି ଅଂଶରେ ଆପଣ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରିବେ, ତାହା ହେଉଛି ଯେ 10 ଜଣ କୁଷ୍ଠୀ ସୁସ୍ଥ ହେଉଛନ୍ତି, ମାତ୍ର ସେମାନଙ୍କ ମଧ୍ୟରୁ ଜଣେ କେବଳ ଫେରିଆସି ଯୀଶୁଙ୍କୁ ଧନ୍ୟବାଦ ଜଣାଉଛି। ଏହାପରେ ଯୀଶୁ ତାହା ନିମନ୍ତେ ଦ୍ୱିତୀୟ ବିଷୟଟି ସାଧନ କରୁଅଛନ୍ତି, ତାହା ହେଉଛି ଯେ ସେ ତାହାର ପାପ କ୍ଷମା କଲେ। କିନ୍ତୁ ଆପଣ ଦେଖିବେ ଯେ ଯେଉଁ ଅନ୍ୟ 9 ଜଣ କୁଷ୍ଠୀ ସେମାନଙ୍କ କୁଷ୍ଠରୋଗରୁ ସୁସ୍ଥ ହୋଇଥିଲେ, ସେମାନେ ଉଦ୍ଧାର ପାଇନଥିଲେ। ମାତ୍ର ଏହି କୁଷ୍ଠୀ ଜଣକ ନିଜର କୁଷ୍ଠରୋଗରୁ ସୁସ୍ଥତା ପାଇ ଯୀଶୁଙ୍କୁ ଧନ୍ୟବାଦ ଦେବା ନିମନ୍ତେ ଆସିବାରୁ ସେ ମଧ୍ୟ ତାହାର ପାପରୁ ଉଦ୍ଧାର ପାଇଲା। ବାସ୍ତବରେ ସେଦିନ ସେହି 9 ଜଣ କୁଷ୍ଠୀ ଯଦିଓ କୁଷ୍ଠରୋଗରୁ ସୁସ୍ଥତା ପାଇଥିଲେ, ମାତ୍ର ସେମାନେ ଉଦ୍ଧାର ପାଇନଥିଲେ, ଯେହେତୁ ସେମାନଙ୍କର ଏକ ଧନ୍ୟବାଦର ମନୋଭାବ ନଥିଲା। ସେମାନେ ଯୀଶୁଙ୍କଠାରୁ ସୁସ୍ଥତା ପାଇ ମଧ୍ୟ ଯୀଶୁଙ୍କ ନିକଟକୁ ଫେରିଲେ ନାହିଁ। ଯଦି ସେମାନଙ୍କ ହୃଦୟରେ ଯୀଶୁଙ୍କ ପ୍ରତି ସେତିକି ଆନ୍ତରିକତା ତଥା କୃତଜ୍ଞତାର ମନୋଭାବ ଥାଆନ୍ତା, ତାହେଲେ ସେମାନେ ଯୀଶୁଙ୍କ ନିକଟକୁ ଫେରି ଆସିପାରିଥାନ୍ତେ ଓ ତାଙ୍କ ନିକଟରେ ଧନ୍ୟବାଦ ଜ୍ଞାପନ କରିଥାନ୍ତେ। ତେଣୁ ପ୍ରିୟ ବନ୍ଧୁ, ଚିନ୍ତା କରନ୍ତୁ ଯେ ପ୍ରଭୁଙ୍କୁ ଧନ୍ୟବାଦ ଦେବା କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଏହାଦ୍ୱାରା ଆମେ ନିଜ ହୃଦୟର କୃତଜ୍ଞତା ତାଙ୍କ ନିକଟରେ ଅର୍ପଣ କରୁ ଓ ଏହା କରିବା ଦ୍ୱାରା ଆମେ ନିଜ ହୃଦୟକୁ ମଧ୍ୟ ତାଙ୍କ ନିକଟରେ ଅର୍ପଣ କରୁ। ପ୍ରିୟ ବନ୍ଧୁ, ଆଜି ଆପଣ ପ୍ରଭୁଙ୍କଠାରୁ ଯେଉଁ ସମସ୍ତ ମଙ୍ଗଳଦାନ ପାଇଛନ୍ତି, ତହିଁ ନିମନ୍ତେ କ'ଣ ତାହାଙ୍କର ଧନ୍ୟବାଦ କରିପାରିଛନ୍ତି? ଆଜି ଅନେକ ଲୋକ ପ୍ରଭୁ ଯୀଶୁଙ୍କଠାରୁ ସୁସ୍ଥତା ପାଇ ତାଙ୍କଠାରୁ ଦୂରକୁ ଚାଲିଯାଆନ୍ତି। ସେମାନେ ଯୀଶୁଙ୍କ ନିକଟକୁ ଫେରି ଆସିପାରନ୍ତି ନାହିଁ। ସେମାନେ ଯୀଶୁଙ୍କର ସମସ୍ତ ମଙ୍ଗଳଦାନକୁ ଭୁଲିଯାଆନ୍ତି। ତେଣୁ ସେମାନେ ନିଜର ପାପରେ ହିଁ ବିନଷ୍ଟ ହୁଅନ୍ତି, ଯେହେତୁ ସେମାନେ ଉଦ୍ଧାର ପାଇପାରନ୍ତି ନାହିଁ। ପ୍ରିୟ ବନ୍ଧୁ, ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ। ମାତ୍ର ତାହା ପାଇବାକୁ ହେଲେ ଆମକୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ହେବ ଓ ତାହାଙ୍କର ନିକଟକୁ ଯିବାକୁ ହେବ। ତାହେଲେ ସେ ଆମକୁ ପାପରୁ ଉଦ୍ଧାର କରି ସେହି ପରିତ୍ରାଣର ଅଧିକାରୀ କରାଇବେ। ତେଣୁ ଈଶ୍ୱରଙ୍କର ସମସ୍ତ ମଙ୍ଗଳଦାନକୁ ହେଜ କରି ଆମେ ଯଦି ତାହାଙ୍କର ଧନ୍ୟବାଦ କରୁ ଓ ଧନ୍ୟବାଦର ସହିତ ତାହାଙ୍କ ନିକଟରେ ନିବେଦନ କରୁ, ତାହେଲେ ସେ ଆମମାନଙ୍କର ପ୍ରାର୍ଥନା ଶୁଣି ଆମମାନଙ୍କୁ ଉଦ୍ଧାର କରିବେ। ତେଣୁ ଆମେ ପ୍ରତ୍ୟେକ ସେହିପରି ଈଶ୍ୱରଙ୍କ ପ୍ରତି ଧନ୍ୟବାଦର ହୃଦୟ ଧାରଣ କରିବା ଉଚିତ ଓ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇ ତାଙ୍କର ସମସ୍ତ ଦୟା ଓ ଅନୁଗ୍ରହ ନିମନ୍ତେ ତାହାଙ୍କ ନିକଟରେ ଧନ୍ୟବାଦୀ ହେବା ଉଚିତ। କାରଣ ସେ ହିଁ କେବଳ ଆମମାନଙ୍କୁ ଆମମାନଙ୍କର ପାପରୁ ଉଦ୍ଧାର କରିବା ନିମନ୍ତେ ଏକମାତ୍ର ସମର୍ଥ ଈଶ୍ୱର। ତେଣୁ ଆମମାନଙ୍କର ଧନ୍ୟବାଦ ଖ୍ରୀଷ୍ଟ ଯୀଶୁଙ୍କ ମାଧ୍ୟମରେ ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ହୋଇଥାଏ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ଆମମାନଙ୍କ ଜୀବନରେ ଯେଉଁ ସମସ୍ତ ମଙ୍ଗଳ ବିଷୟ ସାଧନ କରିଅଛନ୍ତି, ତହିଁ ନିମନ୍ତେ ଆମେ ଈଶ୍ୱରଙ୍କର ଧନ୍ୟବାଦ କରୁ କରୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେଉ ଓ ତାହାଙ୍କଠାରୁ ଉଦ୍ଧାର ପାଇ ସେହି ପରିତ୍ରାଣର ଅଧିକାରୀ ହେଉ। କିନ୍ତୁ ତାହାଙ୍କଠାରୁ ସମସ୍ତ ସାହାଯ୍ୟ ପାଇ ତାହାଙ୍କଠାରୁ ଦୂରବର୍ତ୍ତୀ ଜୀବନ ନ କାଟୁ। ଆସନ୍ତୁ ଏହାପରେ ଦେଖିବା ଯେ ଯୀଶୁ ଈଶ୍ୱରଙ୍କ ରାଜ୍ୟକୁ ଏକ ଆତ୍ମିକ ଭାବରେ ଉପସ୍ଥାପିତ କରନ୍ତି। ଦେଖନ୍ତୁ, 17 ପର୍ବର 20ରୁ 21 ପଦରେ ଏହିପରି ଲେଖା ଅଛି, ଈଶ୍ୱରଙ୍କ ରାଜ୍ୟ କେବେ ଆସୁଅଛି ଏ ବିଷୟରେ ଫାରୁସୀମାନେ ତାହାଙ୍କୁ ପଚାରିବାରୁ ସେ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସେ ନାହିଁ, କିମ୍ବା ଦେଖ ଏଠାରେ ବା ସେଠାରେ ବୋଲି ଲୋକେ କହିବେ ନାହିଁ, କାରଣ ଦେଖ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଯୀଶୁ କହିବାକୁ ଚାହାନ୍ତି ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସେ ନାହିଁ। ତେବେ ସେ ଏକଥା କାହାକୁ କହୁଅଛନ୍ତି? ଫାରୁସୀମାନଙ୍କୁ। କାରଣ ଫାରୁସୀମାନେ ତାହାଙ୍କୁ ଈଶ୍ୱରଙ୍କ ରାଜ୍ୟ କେବେ ଆସୁଅଛି ବୋଲି ପଚାରିବାରୁ ସେ ସେମାନଙ୍କୁ ଏହିପରି ଉତ୍ତର ଦିଅନ୍ତି। କିନ୍ତୁ ସେ ଶେଷରେ କହନ୍ତି ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି। କିନ୍ତୁ ସେ ଏପରି କହିବାର ପଛରେ ଏକ ବିଶେଷ ଉଦ୍ଦେଶ୍ୟ ରହିଅଛି। ସେ କୁହନ୍ତି ନାହିଁ ଯେ ଈଶ୍ୱରଙ୍କ ରାଜ୍ୟ ସେହି ଫାରୁସୀମାନଙ୍କ କଳୁଷିତ ହୃଦୟରେ ଅଛି ବୋଲି, ମାତ୍ର ସେ କହିବାକୁ ଚାହାନ୍ତି ଯେ ସେହି ଈଶ୍ୱରଙ୍କ ରାଜ୍ୟ ସେମାନଙ୍କ ମଧ୍ୟରେ ଉପସ୍ଥିତ, ଅର୍ଥାତ୍ ସେହି ରାଜାମାନଙ୍କର ରାଜା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱ ମଧ୍ୟରେ ହିଁ ଉପସ୍ଥିତ। ସେ ହିଁ ଯୀଶୁ ସେମାନଙ୍କ ମଧ୍ୟରେ ହିଁ ଉପସ୍ଥିତ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ସେମାନେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଗ୍ରହଣ କରିପାରିଲେ ନାହିଁ କି ତାଙ୍କଠାରେ ବିଶ୍ୱାସ କରିପାରିଲେ ନାହିଁ। ଯଦି ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥାନ୍ତେ, ତାହେଲେ ସେମାନେ ସେହି ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇପାରିଥାନ୍ତେ। ସେମାନେ ଈଶ୍ୱରଙ୍କ ରାଜ୍ୟକୁ ଦୃଶ୍ୟ ଭାବରେ ଦେଖିବାକୁ ଚାହୁଁଥିଲେ, ମାତ୍ର ଏହା ଯେ ଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱ ମଧ୍ୟରେ ଅଛି ଏହା ସେମାନେ ଦେଖିପାରିଲେ ନାହିଁ, ଯେହେତୁ ସେମାନଙ୍କର ଆତ୍ମିକ ଚକ୍ଷୁ ଅନ୍ଧ ହୋଇଯାଇଥିଲା। ସେମାନେ ଖ୍ରୀଷ୍ଟଙ୍କୁ ବାସ୍ତବରେ ଚିହ୍ନି ପାରିଲେ ନାହିଁ। ପ୍ରିୟ ବନ୍ଧୁ, ଆଜି ଯଦି ଆମେ ଖ୍ରୀଷ୍ଟଙ୍କର ବାସ୍ତବ ପରିଚୟ ପାଇପାରିନାହୁଁ, ତାହେଲେ ଆମର ଆତ୍ମିକ ଚକ୍ଷୁ ଅନ୍ଧ ହୋଇଯାଇଛି। ଯେପର୍ଯ୍ୟନ୍ତ ଆମେ ନିଜର ଆତ୍ମିକ ଅନ୍ଧତାକୁ ଖ୍ରୀଷ୍ଟଙ୍କର ସେହି ବାକ୍ୟ ରୂପ ଆଲୋକରେ ଆଲୋକିତ କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ଆତ୍ମିକ ଜୀବନରେ ଅନ୍ଧ ହୋଇ ରହିଥିବା। ହୋଇପାରେ ଆମମାନଙ୍କର ଅବିଶ୍ୱାସ କିମ୍ବା ଅନ୍ଧବିଶ୍ୱାସ ବା ଆମମାନଙ୍କର ଆତ୍ମଧାର୍ମିକତା ଆମକୁ ଅନ୍ଧ କରିଦେଇଛି। ମାତ୍ର ଯେପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିନାହୁଁ ଓ ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରିନାହୁଁ, ସେ ପର୍ଯ୍ୟନ୍ତ ଆମର ଏହି ଅନ୍ଧତା ଦୂର ହେବ ନାହିଁ କି ଆମେ ଖ୍ରୀଷ୍ଟଙ୍କର ବାସ୍ତବ ପରିଚୟ ପାଇବା ନାହିଁ କି ଈଶ୍ୱରଙ୍କ ରାଜ୍ୟକୁ ଦେଖିପାରିବା ନାହିଁ କି ତହିଁରେ ପ୍ରବେଶ ମଧ୍ୟ କରିପାରିବା ନାହିଁ। ତେଣୁ ସରଳ ବିଶ୍ୱାସରେ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହୋଇ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ, ତାହେଲେ ଆପଣ ସେହି ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇପାରିବେ। ବର୍ତ୍ତମାନ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟ ନେଇ କିଛି ଅଧ୍ୟୟନ କରିବାକୁ ଯିବା। ଏହି ବିଷୟ ଅଧ୍ୟୟନ କରିବାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଏହି ଦ୍ୱିତୀୟ ଆଗମନ ବିଷୟ ନେଇ କେତେକ ନିଗୂଢ଼ ବିଷୟ ସ୍ମରଣ କରାଇଦେବାକୁ ଚାହେଁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବା ବିଷୟ ନେଇ ତାଙ୍କର ଶିଷ୍ୟମାନଙ୍କୁ ତାଙ୍କର ମୃତ୍ୟୁ ପୂର୍ବରୁ ଜଣାଇ ଦେବାର ପଛରେ ଏକ ବିଶେଷ କାରଣ ଥିଲା ଯେ ତାଙ୍କର ଶିଷ୍ୟମାନେ ଯେପରି ତାଙ୍କର ଏହି ଜଗତକୁ ପୁନର୍ବାର ଆଗମନ କରିବା ନେଇ ଯେପରି ଭ୍ରାନ୍ତ ନ ହୁଅନ୍ତି ବା ଭ୍ରାନ୍ତ ଶିକ୍ଷାରେ ପରିଚାଳିତ ନ ହୁଅନ୍ତି, ମାତ୍ର ତାହାଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ରୁହନ୍ତି ଓ ତାହାଙ୍କର ଆଗମନର ବାସ୍ତବ ସତ୍ୟତାକୁ ଜାଣିବାକୁ ପାରନ୍ତି। ତେବେ ଖ୍ରୀଷ୍ଟଙ୍କର ଏହି ଜଗତକୁ ପୁନର୍ବାର ଆଗମନ କରିବା ନେଇ ଦୁଇଟି ଭାଗରେ ବିଭକ୍ତ କରାଯାଏ। ପ୍ରଥମତଃ ସେ ତାହାଙ୍କର ବିଶ୍ୱାସୀମାନଙ୍କୁ ସଂଗ୍ରହ କରି ସେହି ମଧ୍ୟାକାଶରେ ମିଳିତ ହେବେ, ଯାହାକି ପ୍ରଥମ ଥେସଲନୀକୀୟ ପୁସ୍ତକ ତାର 4 ପର୍ବର 13 ପଦରୁ 18 ପଦ ମଧ୍ୟରେ ବର୍ଣ୍ଣିତ ହୋଇଅଛି।
କିନ୍ତୁ ଦ୍ୱିତୀୟରେ ସେ ତାହାଙ୍କର ସେହି ବିଶ୍ୱାସୀମାନଙ୍କ ସହିତ ଆଗମନ କରି ଏହି ଜଗତରେ ତାହାଙ୍କର ରାଜ୍ୟ ପ୍ରତିଷ୍ଠା କରିବେ। କିନ୍ତୁ ଏହା ସେହି ବିଶ୍ୱାସୀମାନଙ୍କର ମଧ୍ୟାକାଶରେ ଖ୍ରୀଷ୍ଟଙ୍କ ସହିତ ମିଳିତ ହେବା ପରେ ହିଁ ଘଟିବ, ଯାହାକି ଏହି ଅଂଶରେ ମଧ୍ୟ ଉଲ୍ଲେଖ କରାଯାଏ। କାରଣ ଏହି ଲୂକ 17 ପର୍ବର 22 ପଦରୁ 37 ପଦ ମଧ୍ୟରେ ଯୀଶୁଙ୍କର ଦ୍ୱିତୀୟ ଆଗମନ ନେଇ ଯୀଶୁ ଯେଉଁ ବିଷୟ ପ୍ରକାଶ କରନ୍ତି, ତାହା ସେହି ତାହାଙ୍କର ଏହି ଜଗତକୁ ଆଗମନ କରି ତାଙ୍କର ରାଜତ୍ୱ ପ୍ରତିଷ୍ଠାକୁ ପ୍ରକାଶ କରେ, ଯାହାକି ସେହି ମଧ୍ୟାକାଶରେ ତାହାଙ୍କର ବିଶ୍ୱାସୀମାନଙ୍କ ସହିତ ମିଳିତ ହେବା ପରେ ଘଟିବାକୁ ଯାଉଅଛି। ଆସନ୍ତୁ ତାହେଲେ ଏହି ବିଷୟକୁ ମନ ମଧ୍ୟରେ ରଖି ଆମେ ଏହି ଅଂଶଟି ପାଠ କରିବାକୁ ଯିବା। ତେବେ ଦେଖନ୍ତୁ, ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ ଏହିପରି କହନ୍ତି, ଯାହାକି ଲୂକ 17 ପର୍ବର 22 ଓ 23 ପଦରେ ଲେଖା ଅଛି। କିନ୍ତୁ ସେ ଶିଷ୍ୟମାନଙ୍କୁ କହିଲେ, ଏପରି ସମୟ ଆସିବ ଯେତେବେଳେ ତୁମମାନେ ମନୁଷ୍ୟପୁତ୍ରଙ୍କର ଦିନଗୁଡ଼ିକ ମଧ୍ୟରୁ ଗୋଟିଏ ଦିନ ଦେଖିବାକୁ ବାଞ୍ଛା କରିବ, କିନ୍ତୁ ଦେଖିବ ନାହିଁ। ଦେଖ ସେଠାରେ, ଦେଖ ଏଠାରେ ବୋଲି ଲୋକେ ତୁମମାନଙ୍କୁ କହିବେ, କିନ୍ତୁ ତୁମମାନେ ଯାଅ ନାହିଁ କିମ୍ବା ସେମାନଙ୍କର ପଶ୍ଚାତଗାମୀ ହୁଅ ନାହିଁ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ତାଙ୍କର ଆଗମନ ବିଷୟ ନେଇ ସତର୍କ କରାଇ ଦିଅନ୍ତି। ତେବେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଏପରି କହିବାର କାରଣ ହେଉଛି ଯେ ସେ ଯେତେବେଳେ ଆଗମନ କରିବେ, ସେ ଲୁଚିଛପି କରି ଆଗମନ କରିବେ ନାହିଁ, ମାତ୍ର ସେ ସ୍ୱମହିମାରେ ଆଗମନ କରିବେ। ସେ ଯଦିଓ ପ୍ରଥମ ଆଗମନରେ ଜଣେ ଶିଶୁ ରୂପରେ ଆଗମନ କଲେ, ମାତ୍ର ସେ ଦ୍ୱିତୀୟ ଆଗମନରେ ସେହିପରି ଆଗମନ କରିବେ ନାହିଁ, ମାତ୍ର ରାଜାମାନଙ୍କର ରାଜା ରୂପରେ ଆଗମନ କରିବେ। ତେଣୁକରି ସେ କହନ୍ତି ଯେ ଯେଉଁମାନେ ତୁମମାନଙ୍କୁ କହିବେ ଖ୍ରୀଷ୍ଟ ଏଠାରେ ବା ସେଠାରେ, ତୁମେମାନେ ସେମାନଙ୍କ କଥା ବିଶ୍ୱାସ କର ନାହିଁ। କିମ୍ବା ଯେଉଁମାନେ ସେହି ଆଗମନର ସମୟକୁ ପ୍ରକାଶ କରି ଏକ ନିର୍ଦ୍ଦିଷ୍ଟ ସମୟରେ ଆଗମନ ହେବ ବୋଲି ପ୍ରକାଶ କରନ୍ତି, ସେମାନଙ୍କ କଥା ମଧ୍ୟ ବିଶ୍ୱାସ କର ନାହିଁ। କାରଣ ତାହାଙ୍କର ଆଗମନ କେତେବେଳେ ହେବ ତାହା କେହି ଜାଣନ୍ତି ନାହିଁ। କିନ୍ତୁ ସେ ଯେତେବେଳେ ଆଗମନ କରିବେ, ସେ ସ୍ୱମହିମାରେ ଆଗମନ କରି ଏହି ଜଗତରେ ତାହାଙ୍କ ରାଜ୍ୟ ପ୍ରତିଷ୍ଠା କରିବେ। ତେଣୁ ସେ ତାହାଙ୍କର ଶିଷ୍ୟମାନଙ୍କୁ ସତର୍କ କରାଇ ଦିଅନ୍ତି। ଏହାପରେ ଦେଖନ୍ତୁ, ସେହି 17 ପର୍ବର 24 ପଦରେ ଲେଖା ଅଛି, କାରଣ ବିଜୁଳି ମାରି ଯେପରି ଆକାଶର ଗୋଟିଏ ପାଖରୁ ଆର ପାଖ ପର୍ଯ୍ୟନ୍ତ ଆଲୁଅ ଦିଏ, ମନୁଷ୍ୟପୁତ୍ର ଆପଣା ଦିନରେ ସେହିପରି ହେବେ। ଯେତେବେଳେ ସେ ଏହି ଜଗତରେ ତାଙ୍କର ଶାନ୍ତି ରାଜ୍ୟ ପ୍ରତିଷ୍ଠା କରିବାକୁ ଆସିବେ, ସେ ପ୍ରକାଶ୍ୟରେ ଆସିବେ। ଆପଣ ଦେଖିବେ ଯେ ବିଜୁଳି ଯେପରି ମାରିଲେ ଚତୁର୍ଦିଗ ଆଲୋକିତ ହୋଇଯାଏ, ସେହିପରି ସେ ଆଲୋକରେ ଆଗମନ କରିବେ, ମାତ୍ର ଅନ୍ଧକାରରେ ନୁହେଁ। ତା'ଛଡ଼ା ସେ ତାଙ୍କର ବିଶ୍ୱାସୀମାନଙ୍କ ସହିତ ଆଗମନ କରିବେ ଏହି ଜଗତରେ ତାଙ୍କର ରାଜ୍ୟ ପ୍ରତିଷ୍ଠା କରିବା ପାଇଁ। ତେଣୁ ତାହାଙ୍କର ଆଗମନ ପ୍ରକାଶ୍ୟରେ ହେବ। ଆପଣ ଯଦି ମାଥିଉ ପୁସ୍ତକ 24 ପର୍ବଟିକୁ ଅଧ୍ୟୟନ କରିବେ, ତାହେଲେ ଆପଣ ତାହାଙ୍କର ଆଗମନ ବିଷୟରେ ମଧ୍ୟ ଜାଣିବାକୁ ପାରିବେ ଯେ ତାହା ପ୍ରକାଶ୍ୟରେ ହେବ। ସେତେବେଳେ ପ୍ରତ୍ୟେକ ତାହାଙ୍କୁ ଜାଣିପାରିବେ, କାରଣ ସେ ମହାପରାକ୍ରମରେ ଆଗମନ କରିବେ। କିନ୍ତୁ ଆମେ ତାହାଙ୍କ ଆଗମନ ନିମନ୍ତେ କ'ଣ ପ୍ରସ୍ତୁତ ଅଛୁ କି? ଆସନ୍ତୁ ଏହାପରେ ଯୀଶୁ ତାଙ୍କର ମୃତ୍ୟୁ ବିଷୟ ନେଇ କିପରି ତାହାଙ୍କ ଶିଷ୍ୟମାନଙ୍କୁ ପୂର୍ବରୁ ଜଣାଉଛନ୍ତି ତାହା ଦେଖିବା। 17 ପର୍ବର 25 ପଦରେ ଲେଖା ଅଛି, କିନ୍ତୁ ପ୍ରଥମେ ତାହାଙ୍କୁ ଅବଶ୍ୟ ଅନେକ ଦୁଃଖ ଭୋଗ କରିବାକୁ ହେବ ଓ ଏହି ବର୍ତ୍ତମାନ ପୁରୁଷ ଦ୍ୱାରା ଅଗ୍ରାହ୍ୟ ହେବାକୁ ହେବ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଯୀଶୁ ତାଙ୍କର ନିଜର ସେହି କ୍ରୁଶୀୟ ମୃତ୍ୟୁ ବିଷୟରେ ତାଙ୍କର ଶିଷ୍ୟମାନଙ୍କ ନିକଟରେ ପ୍ରକାଶ କରନ୍ତି, କାରଣ ସେ ସେହି କ୍ରୁଶୀୟ ମୃତ୍ୟୁବରଣ କରିବାକୁ ଯାଉଥିଲେ ଓ ଲୋକମାନଙ୍କ ଦ୍ୱାରା ଅଗ୍ରାହ୍ୟ ହୋଇ ହତ ହେବାକୁ ଯାଉଥିଲେ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ସେ ସେହି ଜିରୁସାଲାମ ଅଭିମୁଖେ ଅଗ୍ରସର ହେଉଅଛନ୍ତି ସେହି କ୍ରୁଶୀୟ ମୃତ୍ୟୁବରଣ କରିବା ପାଇଁ। ତେଣୁକରି ସେ ତାଙ୍କର ଶିଷ୍ୟମାନଙ୍କୁ ପରିଷ୍କାର ଭାବେ ଜଣାଇ ଦିଅନ୍ତି ଯେ ସେ ସେହି କ୍ରୁଶୀୟ ମୃତ୍ୟୁବରଣ କରିବାକୁ ଯାଉଅଛନ୍ତି। କିନ୍ତୁ ସେ ସେହି କ୍ରୁଶୀୟ ମୃତ୍ୟୁ କାହା ନିମନ୍ତେ ବରଣ କରିବା ପାଇଁ ଯାଉଥିଲେ? କ'ଣ ତାଙ୍କର ନିଜର ପାପ ବା ଦୋଷ ହେତୁ? କେବେ ନୁହେଁ, କାରଣ ସେ ନିଷ୍ପାପ ଓ ନିଷ୍କଳଙ୍କ ଥିଲେ, ତାଙ୍କର କୌଣସି ଦୋଷ ନଥିଲା। ମାତ୍ର ସେ ଆମମାନଙ୍କ ନିମନ୍ତେ ସେହି କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ଯେପରି ଆମ୍ଭେମାନେ ପାପରୁ ଉଦ୍ଧାର ପାଉ। ସେଥିପାଇଁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ ହୋଇ ସେହି କ୍ରୁଶରେ ତାହା ହତ କରି ଆମମାନଙ୍କୁ ପାପରୁ ଉଦ୍ଧାର କଲେ। କାରଣ ସେ ଯଦିଓ ପାପୀ ନଥିଲେ, ମାତ୍ର ଆମମାନଙ୍କର ପାପ ସବୁ ବହନ କରି ନିଜେ ପାପ ସ୍ୱରୂପ ହେଲେ ଓ ତାହାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ପ୍ରାୟଶ୍ଚିତ ସାଧନ କରି ଆମମାନଙ୍କ ନିମନ୍ତେ ସେହି କ୍ରୁଶୀୟ ମୃତ୍ୟୁବରଣ କଲେ। କିନ୍ତୁ ତାଙ୍କର ସେହି ପ୍ରେମକୁ ଆମେ କେବେ ହୃଦୟଙ୍ଗମ କରିଛୁ କି? ସେ ଯେ ମୋର ପାପ ନିମନ୍ତେ ସେହି କ୍ରୁଶୀୟ ମୃତ୍ୟୁବରଣ କଲେ, ତାହା କେବେ ଆମେ ଚିନ୍ତା କରିଛୁ କି? କିନ୍ତୁ ଆମେ ଯେପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କର ସେହି କ୍ରୁଶକୁ ଲକ୍ଷ୍ୟ କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ତାଙ୍କର ବାସ୍ତବ ପ୍ରେମକୁ ବୁଝିପାରିବା ନାହିଁ କି ପାପରୁ ଉଦ୍ଧାର ପାଇପାରିବା ନାହିଁ। ଆସନ୍ତୁ ଏହାପରେ ଯୀଶୁ ଆଉ କ'ଣ କହନ୍ତି ତାହା ଦେଖିବା। 17 ପର୍ବର 26 ଓ 27 ପଦରେ ଲେଖା ଅଛି, ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟପୁତ୍ରଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିବ। ଜାହାଜରେ ନୋହଙ୍କ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଭୋଜନପାନ ଏବଂ ବିବାହ କରିବା ଓ ବିବାହ ହେବାରେ ପ୍ରବୃତ୍ତ ଥିଲେ। ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ବିନାଶ କଲା। ଏହି ଅଂଶରେ ଯୀଶୁ ନୋହଙ୍କ ସମୟର ଲୋକମାନଙ୍କର କାର୍ଯ୍ୟକଳାପକୁ ଓ ସେମାନଙ୍କର ଜୀବନଧାରାକୁ ପ୍ରକାଶ କରନ୍ତି ଓ ସେମାନଙ୍କ ପ୍ରତି ଘଟିଥିବା ବିଚାରକୁ ମଧ୍ୟ ପ୍ରକାଶ କରନ୍ତି। ତେବେ ଭୋଜନପାନ ଏବଂ ବିବାହ କରିବା ବା ବିବାହ ହେବା କ'ଣ ଭୁଲ ଅଟେ? ଏହା କରିବାଟା ଭୁଲ ନୁହେଁ, କାରଣ ଏହା ଆମମାନଙ୍କର ଦୈନନ୍ଦିନ ଜୀବନରେ ଘଟିବା ସାଧାରଣ ବିଷୟ। ଏଥିରେ କୌଣସି ଭୁଲ ହୁଏ ନାହିଁ। କିନ୍ତୁ ଯୀଶୁ ଏଠାରେ ନୋହଙ୍କ ସମୟର ଲୋକମାନଙ୍କର ଏ ପ୍ରକାର କାର୍ଯ୍ୟକଳାପକୁ ପ୍ରକାଶ କରିବାର କାରଣ କ'ଣ? କାରଣ ଏହା ଯେ ଯେତେବେଳେ ସେମାନଙ୍କର ଉପରେ ବିଚାର ଘନେଇ ଆସୁଥିଲା, ସେତେବେଳେ ସେମାନେ ପ୍ରସ୍ତୁତ ଜୀବନଯାପନ କରିପାରିନଥିଲେ କି ଈଶ୍ୱର ବୋଲି ଜଣେ ଯେ ଅଛନ୍ତି ସେ ବିଷୟ ସେମାନଙ୍କ ମନରେ ତିଳେ ହେଲେ ନଥିଲା। ନୋହ ବୋଧହୁଏ ସେହି ସମୟରେ ସେମାନଙ୍କୁ ସେହି ଆଗାମୀ ବିଚାର ବିଷୟରେ ସତର୍କ କରାଇ ଦେଇଥିବେ, କିନ୍ତୁ ତଥାପି ସେମାନେ ପାପରୁ ମନ ଫେରାଇ ପାରିଲେ ନାହିଁ, ମାତ୍ର ନିଜ ନିଜର ଅପରାଧରେ ବିନଷ୍ଟ ହେଲେ। ଈଶ୍ୱର ଯେ ଜଣେ ଅଛନ୍ତି ଓ ସେ ଯେ ଅପରାଧୀର ପ୍ରତିଫଳଦାତା ଈଶ୍ୱର, ସେ ବିଷୟରେ ସେମାନଙ୍କ ମନରେ ତିଳେ ହେଲେ ଧାରଣା ନଥିଲା। ସେମାନେ ସମ୍ପୂର୍ଣ୍ଣ ଅପ୍ରସ୍ତୁତ ଜୀବନଯାପନ କରିଥିଲେ। ଫଳତଃ ଈଶ୍ୱରଙ୍କ ବିଚାର ସେମାନଙ୍କ ଉପରେ ଉପସ୍ଥିତ ହେଲା ଓ ସେମାନେ ଜଳପ୍ଲାବନ ଦ୍ୱାରା ବିନଷ୍ଟ ହେଲେ। ମାତ୍ର ନୋହ ଓ ତାଙ୍କର ପରିବାର ରକ୍ଷା ପାଇଥିଲେ। ତେବେ ଯୀଶୁ ଏହି ଅଂଶରେ ତାହା ପ୍ରକାଶ କରିବାର କାରଣ ହେଉଛି ଯେ ତାହାଙ୍କ ଆଗମନ ସମୟରେ ମଧ୍ୟ ସେହି ପ୍ରକାର ଘଟିବ। ଲୋକମାନେ ନୋହଙ୍କ ସମୟର ଲୋକମାନଙ୍କ ପରି ସେହି ବିଚାର ଉପସ୍ଥିତ ହେବା ବିଷୟ ଜାଣିଲେ ମଧ୍ୟ ପାପରୁ ମନ ପରିବର୍ତ୍ତନ ନ କରି ଆପଣା ଆପଣା ଅପରାଧରେ ବିନଷ୍ଟ ହେବେ, କାରଣ ଈଶ୍ୱରଙ୍କ ବିଚାର ହଠାତ୍ ସେମାନଙ୍କ ଉପରେ ଆସି ଉପସ୍ଥିତ ହେବ। ପ୍ରିୟ ବନ୍ଧୁ, ଆଜି ମଧ୍ୟ ଅନେକ ଲୋକ ଭୋଜନ ପାନରେ ବ୍ୟସ୍ତ, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ସେହି ବିଚାର ଉପସ୍ଥିତ ହେବାକୁ ଯାଉଅଛି। ସେମାନେ ଏହି ଜଗତର ସମସ୍ତ ମୋହମାୟାରେ ଭୁଲି ଓ ଭୋଗବିଳାସରେ ଆସକ୍ତ ରହି ଈଶ୍ୱର ବିହୀନ ଜୀବନଯାପନ କରନ୍ତି, କିନ୍ତୁ ସେମାନେ ସେହି ଆଗାମୀ ଭବିଷ୍ୟତ ବିଚାର ବିଷୟରେ ହେୟଜ୍ଞାନ କରନ୍ତି। ଈଶ୍ୱର ଯେ ଏହି ଜଗତରେ ବିଚାର କରିବାକୁ ଯାଉଅଛନ୍ତି ତାହା ସେମାନେ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଏଠାରେ ପରିଷ୍କାର ଭାବରେ ସେହି ଆଗାମୀ ବିଚାର ବିଷୟରେ ପ୍ରକାଶ କରନ୍ତି। ମାତ୍ର ଆମେ ସେହି ଆଗାମୀ ବିଚାର ବିଷୟରେ କେବେ ଚିନ୍ତା କରିଛୁ କି? କେବଳ ସେତିକି ନୁହେଁ, ଯୀଶୁ ମଧ୍ୟ ଲୋଟଙ୍କ ସମୟର ଲୋକମାନଙ୍କର ଜୀବନଯାପନ ତଥା କାର୍ଯ୍ୟକଳାପକୁ ପ୍ରକାଶ କରିବା ସହିତ ସେମାନଙ୍କ ଉପରେ କିପରି ଈଶ୍ୱରଙ୍କ ବିଚାର ଉପସ୍ଥିତ ହେଲା ତାହା ମଧ୍ୟ ପ୍ରକାଶ କରନ୍ତି। 17 ପର୍ବର 28 ଓ 29 ପଦରେ ଲେଖା ଅଛି, ଲୋଟଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିଥିଲା। ଲୋକେ ଭୋଜନପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ ଓ ଗୃହ ନିର୍ମାଣ କରିବାରେ ପ୍ରବୃତ୍ତ ଥିଲେ। କିନ୍ତୁ ଲୋଟ ସଦମରୁ ବାହାରିଯିବା ଦିନ ଆକାଶରୁ ଅଗ୍ନି ଓ ଗନ୍ଧକ ବୃଷ୍ଟି ହୋଇ ସମସ୍ତଙ୍କୁ ବିନାଶ କଲା। ଏହି ଅଂଶରେ ଆପଣ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରିବେ ଯେ ଲୋଟ ଯଦିଓ ନୋହଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲେ, ମାତ୍ର ତଥାପି ଲୋଟଙ୍କ ସମୟର ଲୋକମାନଙ୍କ ମଧ୍ୟରେ ଓ ନୋହଙ୍କ ସମୟର ଲୋକମାନଙ୍କର କାର୍ଯ୍ୟକଳାପ ମଧ୍ୟରେ ଯଥେଷ୍ଟ ସାମଞ୍ଜସ୍ୟତା ପରିଲକ୍ଷିତ ହେଉଥିଲା। ଏହି ଲୋକମାନେ ମଧ୍ୟ ଭୋଜନପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ, ଗୃହ ନିର୍ମାଣ କରିବାରେ ପ୍ରବୃତ୍ତ ଥିଲେ। ତେବେ ଏହି ସମସ୍ତ କରିବା ଦ୍ୱାରା ସେମାନେ କିଛି ଭୁଲ କରିନଥିଲେ, ମାତ୍ର ସେମାନଙ୍କ ମଧ୍ୟରେ ଈଶ୍ୱର ଭୟ ଜୀବନ ନଥିଲା। ସେମାନେ ଈଶ୍ୱରଙ୍କୁ ଚିହ୍ନି ପାରିଲେ ନାହିଁ, ମାତ୍ର ଜଗତ ମଧ୍ୟରେ ଆସକ୍ତ ଥିଲେ। ଯାହାକି ଆଜି ବି ମଧ୍ୟ ଆପଣ ଦେଖିବେ ଯେ ଲୋକମାନେ କେବଳ ଏହି ସମସ୍ତ ବିଷୟ ନେଇ ବ୍ୟସ୍ତ ରୁହନ୍ତି, ମାତ୍ର ଈଶ୍ୱରଙ୍କ ନିମନ୍ତେ ସମୟ ଦେଇପାରନ୍ତି ନାହିଁ କି ଈଶ୍ୱରଙ୍କ ନିମନ୍ତେ କିଛି ମହତ୍ ବିଷୟ ସାଧନ କରିପାରନ୍ତି ନାହିଁ। ତାଛଡ଼ା ସେହି ଆଗାମୀ ବିଚାର ବିଷୟ ନିମନ୍ତେ ମଧ୍ୟ ତିଳେ ହେଲେ ଚିନ୍ତା କରନ୍ତି ନାହିଁ। ତେବେ ଏଠାରେ ବର୍ତ୍ତମାନ ଚିନ୍ତାର ବିଷୟ ହେଉଛି ଯେ ଯୀଶୁ କାହିଁକି ଏଠାରେ ଲୋଟଙ୍କ ବିଷୟ ଉପସ୍ଥାପିତ କରନ୍ତି? କ'ଣ କେବଳ ନୋହଙ୍କ ବିଷୟ କହିଥିଲେ ଯଥେଷ୍ଟ ହୋଇନଥାନ୍ତା କି? କିନ୍ତୁ ଯୀଶୁ ଏଠାରେ ଲୋଟଙ୍କ ସମୟର ଘଟଣାକୁ ଉପସ୍ଥାପିତ କରିବା ପଛରେ ଏକ ବିଶେଷ ରହସ୍ୟ ରହିଅଛି। କାରଣ ଯୀଶୁ ଏଠାରେ ସେହି ମହାକ୍ଲେଶର ସମୟକୁ ପ୍ରକାଶ କରିବାକୁ ଚାହାନ୍ତି, ଯାହାକି ତାହାଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରି ସେହି ରାଜତ୍ୱ ପ୍ରତିଷ୍ଠା କରିବା ପୂର୍ବରୁ ଘଟିବାକୁ ଯାଉଅଛି। ଆଉ ତାହା ତାହାଙ୍କର ବିଶ୍ୱାସୀମାନଙ୍କର ସେହି ମଧ୍ୟାକାଶରେ ତାହାଙ୍କ ସହିତ ମିଳିତ ହେବା ପରେ ହିଁ ସେହି କ୍ଲେଶ ଘଟିବାକୁ ଯାଉଅଛି। କାରଣ ଆପଣ ପୁରାତନ ନିୟମର ଆଦି ପୁସ୍ତକରେ ଦେଖିବେ ଯେ ଲୋଟ ଯେପର୍ଯ୍ୟନ୍ତ ସେହି ସଦମରେ ଥିଲେ, ସେ ପର୍ଯ୍ୟନ୍ତ ସେହି ସଦମ ଉପରେ ଅଗ୍ନି ଓ ଗନ୍ଧକରେ ସେହି ସ୍ଥାନ ବିନଷ୍ଟ କରିନଥିଲେ। ମାତ୍ର ସେ ସେହି ସଦମ ଓ ଗମୋରାର ଲୋକମାନଙ୍କ ଉପରେ ବିନାଶ ଆଣିବା ପୂର୍ବରୁ ଲୋଟଙ୍କୁ ସେହି ନଗର ମଧ୍ୟରୁ ଉଦ୍ଧାର କରିଥିଲେ। ଠିକ୍ ସେହିପରି ତାଙ୍କର ଆଗମନ ସମୟରେ ଯେଉଁ ମହାକ୍ଲେଶ ଘଟିବାକୁ ଯାଉଅଛି, ସେହି ମହାକ୍ଲେଶ ଘଟିବା ପୂର୍ବରୁ ସେ ତାଙ୍କର ବିଶ୍ୱାସୀମାନଙ୍କୁ ସଂଗ୍ରହ କରି ସେହି ମଧ୍ୟାକାଶରେ ସେମାନଙ୍କ ସହ ମିଳିତ ହେବେ। ତାପରେ ସେହି ମହାକ୍ଲେଶର ସମୟ ଉପସ୍ଥିତ ହେବ ଓ ଏହି ମହାକ୍ଲେଶ ଉତ୍ତାରେ ସେ ତାଙ୍କର ବିଶ୍ୱାସୀ ମଣ୍ଡଳୀ ସହିତ ଏହି ଜଗତକୁ ଆଗମନ କରି ତାଙ୍କର ରାଜ୍ୟ ପ୍ରତିଷ୍ଠା କରିବେ। ପ୍ରିୟ ବନ୍ଧୁ, ମନେ ରଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଅତି ସନ୍ନିକଟ। ସେ ପୁନର୍ବାର ଏହି ଜଗତର ବିଚାର କରିବା ନିମନ୍ତେ ଆସୁଅଛନ୍ତି, ଯାହାକି ସେ ନିଜେ ପ୍ରକାଶ କରନ୍ତି। କିନ୍ତୁ ଆମମାନେ ଆଜି କ'ଣ ସେଥି ନିମନ୍ତେ ପ୍ରସ୍ତୁତ ଅଛୁ କି? ଦେଖନ୍ତୁ, ଏହାପରେ ଯୀଶୁ ତାଙ୍କର ଆଗମନ କରିବା ବିଷୟ ନେଇ ଆଉ କ'ଣ କହନ୍ତି। 17 ପର୍ବର 30 ଓ 31 ପଦରେ ଲେଖା ଅଛି, ମନୁଷ୍ୟପୁତ୍ର ପ୍ରକାଶିତ ହେବା ଦିନ ସେହି ପ୍ରକାର ଘଟିବ। ସେହିଦିନ ଯେ ଛାତ ଉପରେ ଥିବ ସେ ଘର ଭିତରେ ଥିବା ଆପଣା ଜିନିଷପତ୍ର ଘେନିଯିବା ପାଇଁ ଓହ୍ଲାଇ ନ ଆସୁ। ସେହିପରି ଯେ କ୍ଷେତରେ ଥିବ ସେ ବାହୁଡ଼ି ନଯାଉ।
ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ସେହି ମନୁଷ୍ୟ ପୁତ୍ର ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ନିଜେ ତାହାଙ୍କର ଆଗମନ କରିବା ବିଷୟକୁ ପ୍ରକାଶ କରନ୍ତି ଓ ତାହାଙ୍କ ଦ୍ୱିତୀୟ ଆଗମନ ସମୟରେ ଯେ ସେହିପରି ଘଟିବାକୁ ଯାଉଅଛି ତାହା ସେ ପ୍ରକାଶ କରନ୍ତି। ଅର୍ଥାତ୍ ଯେଉଁମାନେ ଅବିଶ୍ୱାସୀ ତଥା ଅଧର୍ମରେ କାଳାତିପାତ କରିଥିବେ, ସେମାନେ ସେହି ମହାକ୍ଲେଶର ସମୟ ମଧ୍ୟ ଦେଇ ଗତି କରିବେ। କିନ୍ତୁ ସେ ସେଥି ନିମନ୍ତେ ସତର୍କ କରାଇ ଦିଅନ୍ତି ଓ ପ୍ରତ୍ୟେକଙ୍କୁ ସେହି ଆଗମନ ନିମନ୍ତେ ପ୍ରସ୍ତୁତ ଜୀବନଯାପନ କରିବାକୁ କହନ୍ତି, ଯେପରି ଆମେ ସେହି କ୍ଲେଶର ସମ୍ମୁଖୀନ ନ ହେଉ। ସେଥିପାଇଁ ସେ କହନ୍ତି, ଯାହାକି 32 ଓ 33 ପଦରେ ଲେଖା ଅଛି, ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କର। ଯେ କେହି ଆପଣା ଜୀବନ ଲାଭ କରିବାକୁ ଚେଷ୍ଟା କରେ ସେ ତାହା ହରାଇବ, ଆଉ ଯେ କେହି ଆପଣା ଜୀବନ ହରାଇବ ସେ ତାହା ରକ୍ଷା କରିବ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କରିବା ପାଇଁ ଯୀଶୁ କହୁଛନ୍ତି। ଏହାର କାରଣ କ'ଣ? କାହିଁକି ସେ କହନ୍ତି ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କର? ଆପଣ ଜାଣିଥିବେ ଯେ ଈଶ୍ୱର ଯେତେବେଳେ ସେହି ସଦମ ଓ ଗମରାକୁ ବିନଷ୍ଟ କରିବାକୁ ଯାଉଥିଲେ, ସେତେବେଳେ ସେ ଲୋଟ ଓ ତାଙ୍କର ପରିବାରକୁ ସେହି ସଦମରୁ ବାହାରି ଆସିବା ପାଇଁ କହିଥିଲେ। ତେବେ ଲୋଟଙ୍କ ସ୍ତ୍ରୀ ଯଦିଓ ଲୋଟଙ୍କ କଥାରେ ବାହାରି ଆସିଥିଲେ, ମାତ୍ର ସେ ବୋଧହୁଏ ନିଜର ପ୍ରିୟଜନଙ୍କ କଥା ସ୍ମରଣ କରି ବା ନିଜର ଛାଡ଼ି ଆସିଥିବା ସମସ୍ତ ଧନ ସମ୍ପତ୍ତି ତଥା ଗୃହକୁ ଲୋଭ କରି ପଛକୁ ଫେରି ଚାହିଁବା ଦ୍ୱାରା ସେ ଲବଣ ସ୍ତମ୍ଭରେ ପରିଣତ ହୋଇଗଲେ। ସେ ଈଶ୍ୱରଙ୍କ କଥାକୁ ବିଶ୍ୱାସ କରିପାରିଲେ ନାହିଁ। ସେ କେବେ ବିଶ୍ୱାସ କରିନଥିଲେ ଯେ ଈଶ୍ୱର ସେହି ସହରକୁ ବିନାଶ କରିବେ ବୋଲି। ତେଣୁକରି ତାଙ୍କର ଏ ପ୍ରକାର ଅବିଶ୍ୱାସ ତଥା ଅପ୍ରସ୍ତୁତ ଜୀବନ ଲାଗି ସେ ଲୋଟଙ୍କର ପଛରେ ଯାଇପାରିଲେ ନାହିଁ। ଫଳତଃ ସେ ସେହିଠାରେ ଲବଣ ସ୍ତମ୍ଭରେ ପରିଣତ ହୋଇଗଲେ। ତେଣୁକରି ଯୀଶୁ ଏଠାରେ କହନ୍ତି, ଲୋଟଙ୍କର ସ୍ତ୍ରୀର କଥା ସ୍ମରଣ କର। ଅର୍ଥାତ୍ ସେ କହିବାକୁ ଚାହାନ୍ତି ଯେ ଆମମାନେ ଯେପରି ନିଜ ନିଜର ଅବିଶ୍ୱାସରେ ବିନଷ୍ଟ ନ ହେଉ, ମାତ୍ର ଈଶ୍ୱରଙ୍କୁ ଭୟ କରି ତାହାଙ୍କ ଉପରେ ବିଶ୍ୱାସ ସ୍ଥାପନ କରୁ। ଏହାପରେ 17 ପର୍ବର 34ରୁ 37 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରୁ ଯେ ଏକ ବିଚାରର ବିଷୟ। ଏହା ବାସ୍ତବରେ ସେହି ମଧ୍ୟାକାଶରେ ବିଶ୍ୱାସୀମାନଙ୍କର ପ୍ରଭୁ ଯୀଶୁଙ୍କ ସହିତ ମିଳିତ ହେବା ବିଷୟକୁ ପ୍ରକାଶ କରେ ନାହିଁ, ମାତ୍ର ବିଚାର ନିମନ୍ତେ ଅଧାର୍ମିକମାନଙ୍କୁ ଗ୍ରହଣ କରି ଧାର୍ମିକମାନଙ୍କୁ ସେହି 1000 ବର୍ଷ ରାଜତ୍ୱ ମଧ୍ୟରେ ପ୍ରବେଶ କରିବା ନିମନ୍ତେ ସୁଯୋଗ ଦେବାର ବିଷୟକୁ ପ୍ରକାଶ କରେ। କାରଣ ଆପଣ ଯଦି ମାଥ୍ୟୁ 24 ପର୍ବର 37ରୁ 41 ପଦ ମଧ୍ୟରେ ଲକ୍ଷ୍ୟ କରିବେ, ପ୍ରଭୁ ଯୀଶୁ ସେଠାରେ ନୋହଙ୍କ ସମୟର ଘଟଣାକୁ ପ୍ରକାଶ କରି ସେଥିସହିତ ଏହି ବିଷୟକୁ ଉପସ୍ଥାପିତ କରନ୍ତି। ତେବେ ନୋହଙ୍କ ସମୟରେ କିଏ ଜଗତରୁ ଉଠାଇ ନିଆଯାଇଥିଲା ବା କିଏ ଜଗତରେ ପରିତ୍ୟାଗ କରାଯାଇଥିଲା? କେହି ନୁହେଁ। ତେଣୁକରି ଏହା ମଧ୍ୟାକାଶରେ ବିଶ୍ୱାସୀମାନଙ୍କର ଖ୍ରୀଷ୍ଟଙ୍କ ସହିତ ମିଳିତ ହେବାର ବିଷୟକୁ ପ୍ରକାଶ କରେ ନାହିଁ, ମାତ୍ର ଏକ ବିଚାରକୁ ଉପସ୍ଥାପିତ କରେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏହି ଜଗତରେ ତାହାଙ୍କ ଶାନ୍ତି ରାଜ୍ୟ ପ୍ରତିଷ୍ଠା କରିବାକୁ ଆସିବେ, ସେଥିପୂର୍ବରୁ ଏହି ସମସ୍ତ ବିଷୟର ସମାପ୍ତି ଘଟିବ ଓ ସେ ଆସି ଏହି ଜଗତରେ ତାହାଙ୍କ ଶାନ୍ତି ରାଜ୍ୟ ପ୍ରତିଷ୍ଠା କରିବେ। କିନ୍ତୁ ଆମେ କ'ଣ ପ୍ରସ୍ତୁତ ଅଛୁ କି?